ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ସବୁ ନେଇକିନା ଆସିଯାଇଛି, କାହିଁକିନା ଆପଣମାନେ ତ ସବୁଠି ଚାମଚର ୟୁଜ୍କୁ ଦେଖିଥିବେ ବହୁତ ଜାଗାରେ, କିନ୍ତୁ ଟଏଲେଟ୍ରେ କେବେ ଆପଣମାନେ ଚିନ୍ତା ବି କରିନଥିବେ। କିନ୍ତୁ ଆଜି ସେମିତି କିଛି ଟିପ୍ସ ମୋ ଭିଡ଼ିଓରେ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ କି ଆକ୍ଚୁଆଲି ଟଏଲେଟ୍ରେ ଆମେ ଚାମଚକୁ କେମିତି ୟୁଜ୍ କ'ଣ କରିପାରିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ସମସ୍ତଙ୍କ ଘରେ ତ କବାଟ ଥାଏ, କବାଟରେ ଏମିତି କବଜା ଲାଗିଥାଏ। କିନ୍ତୁ ଯେହେତୁ ବର୍ଷା ଦିନ ଏବେ ଷ୍ଟାର୍ଟିଂ ହେଇଗଲାଣି କି ଯଦି ବି ଅଧିକ ଦିନ ରହିକିନା ସେଇଟା ଜଙ୍ଗ ଖାଇଯାଉଛି। ତ ଦେଖନ୍ତୁ, ଏଇଟା ତ ମୋର ବହୁତ ପୁରୁଣା କବାଟ ଅଛି। ତ ସେଥିରେ କ'ଣ ହୁଏ ନା, ମାନେ ଆବାଜ ହୁଏ ଆମେ ଯେତେବେଳେ ଖୋଲାବେଳେ। କିନ୍ତୁ ଆବାଜ ହେଲେ ଏଇଟା ଆମର ଘରେ ନେଗେଟିଭିଟି ଆଣିଥାଏ, ଜମା ବି ଭଲ ହୋଇନଥାଏ ଆମ ଫ୍ୟାମିଲି ପାଇଁ। ତ ସେଇଟାକୁ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। ଆପଣମାନେ ଚାହିଁଲେ ତେଲ, ଭେସଲିନ୍ କିମ୍ବା ଆପଣମାନେ ଚାହିଁଲେ ମହମବତୀ ବି, କ୍ୟାଣ୍ଡେଲ୍ ବି ଦେଇପାରିବେ। କିନ୍ତୁ ଏଇଟା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ସାବୁନ। ତ ଆପଣମାନଙ୍କର ତ ସାବୁନ ନିହାତି ଭାବରେ ଆଭେଲେବଲ୍ ଥିବ। ତ ଏଠି ମୁଁ ନୂଆ ସାବୁନ ନେଇଛି, କିନ୍ତୁ ଆପଣମାନେ ଚାହିଁଲେ ଯେଉଁ ସାବୁନଟା ସରିଯାଇଛି, ଛୋଟଟା ଯେଉଁଟା କିଛି ୟୁଜ୍ ହେଇପାରୁନି, ଫୋପାଡ଼ି ଦେଉଛନ୍ତି, ତାକୁ ଆପଣମାନେ ଆରାମସେ ରିୟୁଜ୍ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଏବେ ମୁଁ ଲଗେଇ ନେଇଛି, କାରଣ ସାବୁନଟା ବହୁତ ହି ଚିକଣ ହେଇଥାଏ। ତ ସେଥିପାଇଁ ଆପଣମାନେ ସାବୁନଟାକୁ ସବୁବେଳେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର କବାଟ ଆଉ ଜମା ବି ଆବାଜ ହେବନି। ତ କବୋର୍ଡ଼ରେ ବି ଯେଉଁ କବଜା ଲାଗିଥାଏ, ତ ସେଟା ବି ବେଳେବେଳେ ଆବାଜ ହୁଏ। କିନ୍ତୁ ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର କବାଟଟା ସବୁବେଳେ ମାନେ ପ୍ଲେନ୍ ରହିବ ଆଉ ଜମା ବି ସାଉଣ୍ଡ ହେବନି। ଆପଣମାନଙ୍କ ଘରକୁ ନେଗେଟିଭିଟିକି ଦୂର କରିବ, କାରଣ ଆବାଜ ହେବାଟା ଗୋଟେ ବହୁତ ଖରାପ ଜିନିଷ। ତ ଚାଲନ୍ତୁ ଦେଖିବା, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆଉ ଟିପ୍ସଟା ଯଦି ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ହଳଦୀ ଗୋଟେ ଏମିତି ଜିନିଷ ଗୃହିଣୀମାନଙ୍କ ପାଇଁ, ଯେଉଁଟାକି ସବୁ ତରକାରୀରେ କଲର୍ ଆଣିବା ପାଇଁ ଚେଷ୍ଟା କରିଥାଏ, ତରକାରୀକୁ ସୁନ୍ଦର କଲର୍ ଦେଇଥାଏ। କିନ୍ତୁ ତରକାରୀକୁ କଲର୍ ଦେବା ସହିତ ସେ ଯେଉଁଟାରେ ଆମେ ତାକୁ ଷ୍ଟୋର୍ କରିଥାଉ, ଯେଉଁ ଡବାଟାରେ, ତ ସେ ତାକୁ ବି କଲର୍ ଦେଇଦେଇଥାଏ, ଯେଉଁଟାକି ସମସ୍ତଙ୍କୁ ବହୁତ ହି ଭଲ ଲାଗିନଥାଏ, ମାନେ ଖରାପ ଲାଗିଥାଏ ଏମିତି କଲର୍ ହେଇଯିବାଟା ଡବାଟା। କାରଣ ଆମେ ହ୍ୱାଇଟ୍ ଡବାରେ ଭର୍ତ୍ତି କରିଥାଉ, କିନ୍ତୁ କିଛି ଦିନ ପରେ ସେଇଟା ୟେଲୋ ହେଇଯାଏ। କିନ୍ତୁ ଆଜି ଗୋଟେ ଏମିତି ଟିପ୍ସ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଆପ୍ଲାଏ କଲା ପରେ ଆପଣମାନଙ୍କର ହଳଦୀ ଡବା ବହୁତ ଦିନ ଯାଏଁ ରହିବ, ଜମା ବି ୟେଲୋ ହେବନି, ସବୁବେଳେ ଏମିତି ହ୍ୱାଇଟ୍ ହେଇକିନା ରହିବ। ତ ଲକ୍ଷ୍ୟ କରନ୍ତୁ, ଆପଣମାନେ ଯେତେବେଳେ ବି ଯେଉଁଥିରେ ହଳଦୀ ଭର୍ତ୍ତି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସେଥିରେ କ'ଣ କରିବେ ନା, ଟିକେ ତେଲ ଆଡ଼୍ କରିଦେବେ। ମାନେ ଗୋଟେ ଡ୍ରପ୍ ତେଲ ଆପଣମାନେ ନେଇଯିବେ, ତାକୁ ବାସ୍ ଯେଉଁ ଡବାଟାରେ ଆପଣମାନେ ହଳଦୀ ଭର୍ତ୍ତି କରିବାକୁ ଯାଉଛନ୍ତି, ତ ତା ସାଇଡ଼୍ ଗୁଡ଼ାକରେ ଆପଣମାନେ ଭଲସେ ପୁରା ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ଆପଣମାନେ ଯାଇକିନା ସେଥିରେ ହଳଦୀ ଭର୍ତ୍ତି କରିବେ। ଦେଖିବେ ଆପଣମାନଙ୍କର ଡବାଟା ଜମା ବି ଆଉ ହଳଦୀ ମାନେ କଲର୍ଟା ହେବନି। ତ ଆପଣମାନେ ଏଇଟା ଆପ୍ଲାଏ କଲା ପରେ ହିଁ ଜାଣିପାରିବେ, କିନ୍ତୁ ମୁଁ ଏଠି ଆପଣମାନଙ୍କୁ ଦେଖେଇଦେବି ଯେ ଏଇଟା କ'ଣ ରହୁଛି, ସେଟା ଲାଗିବନି ବୋଲି। ତ ଦେଖନ୍ତୁ, ଏବେ ମୁଁ ହଳଦୀ ଭର୍ତ୍ତି କରିନେଉଛି ଆଉ ଭର୍ତ୍ତି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଏଇଟା ଲାଗୁଛି ନା ନାହିଁ। ତ ଆପଣମାନେ ତ ନିହାତି ଭାବରେ ବଡ଼ ଡବାରେ ହଳଦୀ ରଖୁଥିବେ ଆଉ ଛୋଟ ଡବାରେ ବି ରଖୁଥିବେ, କାରଣ ବଡ଼ଟା ଆପଣମାନେ ଷ୍ଟୋର୍ ଘରେ ରଖୁଥିବେ, ଛୋଟଟାକୁ ଆପଣମାନେ କିଚେନ୍ରେ ରଖୁଥିବେ। ତ ଆପଣମାନେ ଯେକୌଣସି ଡବାରେ ବି ହଳଦୀ ମାର୍କେଟରୁ ନେଇକି ଆସିଲା ପରେ ଯଦି ବି ଭର୍ତ୍ତି କରୁଛନ୍ତି, ନିହାତି ଭାବରେ ତାକୁ ଏମିତି ଗୋଟେ ଜାଗାରେ ରଖନ୍ତୁ, ଯାହା ଚାରିକରେ ଆପଣମାନେ ତେଲ ଆରାମସେ ଲଗେଇ ପାରିବେ। ତ ଦେଖନ୍ତୁ, କେମିତି ଆମର ଡବାରେ ହଳଦୀ ରଖିଲା ପରେ ହଳଦୀ ଗୁଡ଼ାକ ଆଉ ଜମା ବି ଲାଗୁନି, ଏମିତି ହାତରେ ପୋଛେଇକି ଆସୁଛି ଭାରି। ତ ଆଶା କରୁଛି ଏ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ଗୋଟେ ନେକ୍ସଟ ଟିପ୍ସ, ବହୁତ ସୁନ୍ଦର ଟିପ୍ସ ଆଡ଼କୁ ଯିବା। ତ ରୋଷେଇ ଘରେ ହେଉ କି ବାଥରୁମ୍ରେ ହେଉ, ଆମର ଗୋଟେ ଗୋଟେ ଜାଗାରେ ଷ୍ଟିଲ୍ର ଟ୍ୟାପ୍ ଲାଗିଥାଏ। କିନ୍ତୁ ଷ୍ଟିଲ୍ ଟ୍ୟାପ୍ଟା କ'ଣ ହୁଏ ନା, ଆମର ବୋରିଂ ପାଣିଟାରେ ଏତେ ମାନେ କଲର୍ ହେଇଯାଏ ଯେ ଯେଉଁଟାକି ଆମକୁ ଜମା ବି ହାଇଜେନିକ୍ ଲାଗେନି। ଆମ ଘରକୁ ଯିଏ ଗେଷ୍ଟ ଆସିଲେ ବି ଆମକୁ ଖରାପ ଲାଗେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିଲେ ଆମେ ଆମର ଯେଉଁ ଟ୍ୟାପ୍ଟା ଥାଏ, ତାକୁ ବଢ଼ିଆ ସେ କ୍ଲିନ୍ କରିପାରିବା, ଯେଉଁଟାକି ଆପଣମାନେ ଆଜି ଭିଡ଼ିଓରେ ଦେଖିବେ। ତ ଆପଣମାନେ ଯେତେବେଳେ ବି ଏଟାକୁ ଟ୍ୟାପ୍ଟାକୁ କ୍ଲିନ୍ କରୁଛନ୍ତି, ସେଥିରେ କ'ଣ କରନ୍ତୁ ନା, 2-3 ଟୋପା ନଡ଼ିଆ ତେଲ ଦେଇଦିଅନ୍ତୁ। ତ ନଡ଼ିଆ ତେଲ ଦେଇଦେବା ଦ୍ୱାରା କ'ଣ ହେବ ନା, ଆପଣମାନେ ଯେତେବେଳେ ବି ପାଣିକୁ ୟୁଜ୍ କରୁଛନ୍ତି କି ପାଣି ସେଥିରେ ଲାଗିଯାଉଛି, ଯେହେତୁ ପାଣି ଜିନିଷ ସେଟା, ତ ସେଟାରେ ଆଉ ପାଣିଟା ଅବଜର୍ଭ ହେଇକି ରହିବନି, ପାଣିଟା ସେଥିରୁ ଛାଡ଼ିଯିବ। ଆପଣମାନେ ତ ନିହାତି ଭାବରେ ଚିନ୍ତା କରିପାରୁଥିବେ ଯେ ତେଲରେ ପାଣିଟା ଜମା ରୁହେନି। ତ ଦେଖନ୍ତୁ, ଚାରିଆଡ଼େ ମୁଁ ଏମିତି ଭଲସେ ଲଗେଇ ନଥିଲି, ଯେହେତୁ ମୁଁ ଆଜି ମାନେ ଟ୍ୟାପ୍ଟାକୁ କ୍ଲିନ୍ କରିଥିଲି ମାଜିକିନା। ତ ଦେଖନ୍ତୁ, ଆଉ ପାଣି ଜମା ବି ଲାଗୁନି, ତ ଟୋଟାଲ୍ ପାଣିଟା ଚାଲିଯାଉଛି କି ହାତରେ ଏମିତି କରିଦେଲେ ବି ଚାଲିଯାଉଛି। ତ ଆଶା କରୁଛି ଏ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯେଉଁମାନେ ଟ୍ୟାପ୍ଟାକୁ ସବୁବେଳେ ଅସନା ହେବାକୁ ନେଇକି ଟେନସନ୍ରେ ଥାଆନ୍ତି, ସେମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆଉ ଏଟାକି ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ବର୍ଷା ଦିନ ପାଇଁ। ତ ଦେଖନ୍ତୁ, ଆପଣମାନେ ତ ବର୍ଷା ଦିନରେ ବହୁତ ପ୍ରକାର ମସଲା ତ ୟୁଜ୍ କରୁଥିବେ। କେବଳ ବର୍ଷା ଦିନ ନୁହେଁ, ଖରା, ବର୍ଷା, ଶୀତ ଆପଣମାନେ ସବୁବେଳେ ମସଲା ୟୁଜ୍ କରନ୍ତି। କିନ୍ତୁ ଆମର ବର୍ଷା ଦିନେ କ'ଣ ହୁଏ ନା, ମସଲାରେ ବହୁତ ଶୀଘ୍ର ମାନେ ମଏଶ୍ଚର ଆସିଯାଏ, ଯାହାଫଳରେ କି ସେଥିରେ ଧଳା ଧଳା ପୋକ ହେଇଯାନ୍ତି, ଯେଉଁଟାକି ଆମକୁ ବହୁତ ହି ଅସନା ଲାଗେ ଆଉ ଆମ ହେଲ୍ଥ ପାଇଁ ବହୁତ ହି ଅନହାଇଜେନିକ୍। ତ ଏତେ ଜିନିଷ ଆଣିକିନା, ଏତେ ଟଙ୍କାର ଜିନିଷ ଆମେ ଆଣିକି ନଷ୍ଟ କରିବା ପୂର୍ବରୁ ଟିକେ ଧ୍ୟାନ ଦେଇଦେଲେ ଆମ ଜିନିଷଟା ମାନେ ରହିଯିବ, ନଷ୍ଟ ହେବନି, ଆମେ ତାକୁ ବ୍ୟବହାର କରିପାରିବା, ପଇସା ବି ଲସ୍ ହେବନି। ତ ଚାଲନ୍ତୁ ଟିପ୍ସଟା ଦେଖିବା କ'ଣ ଅଛି। ତ ଆପଣମାନେ ଯେତେବେଳେ ବି ଘରକୁ ମସଲା ଆଣୁଛନ୍ତି, ସେଥିରେ କ'ଣ କରିବେ ନା ଦୁଇ ଚାରିଟା ଲବଙ୍ଗ ପକାଇଦେବେ। କାହିଁକିନା ଲବଙ୍ଗର ସ୍ମେଲଟା ଏତେ ହାର୍ଡ଼ ହେଇଥାଏ ନା, ଯେଉଁଟାକି ପୋକ ଗୁଡ଼ାକ ହେବା ପାଇଁ ମାନେ ଅଟକାଇଥାଏ। ତ ସେଥିପାଇଁ ଆପଣମାନେ ଲବଙ୍ଗ ପକାଇ ନେବେ ଆଉ ତାକୁ ଭଲସେ ଗୁଡ଼େଇକିନା ତାକୁ ମାନେ ରବରରେ ର୍ୟାପ୍ କରିକିନା ତାକୁ ଆପଣମାନେ ଯଦି ୟୁଜ୍ କରିଦେବେ ତ ଭଲ କଥା। ଯଦି କିଛି ଦିନ ରହିଯିବ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ତାକୁ ଫ୍ରିଜ୍ରେ ଆପଣମାନେ ରଖିପାରିବେ, ତ ଯାହାଦ୍ୱାରା କି ଆପଣମାନଙ୍କର ମସଲାଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିପାରିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସ ଭଲ ଲାଗିଲେ ନିହାତି ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ଆମେ ଜାଣିବା ଆକ୍ଚୁଆଲି ଯେ ଆମେ ଚାମଚର ୟୁଜ୍ଟା କେମିତି କ'ଣ କରିବା ଆମର ଟଏଲେଟ୍ରେ। ତ ଦେଖନ୍ତୁ, ଯାହାର କମର ପାଇଖାନା ଅଛି, ତ ପିଲାମାନେ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ତ ଯେତେବେଳେ ବି ଖୋଲନ୍ତି ତାକୁ ଏମିତି ହାତରେ ହିଁ ଖୋଲିଥାନ୍ତି ତା ଢକଣଟାକୁ। ତ ଛୋଟ ପିଲାମାନେ ବେଳେବେଳେ ଡାହାଣ ହାତରେ ବି ଖୋଲି ଦିଅନ୍ତି, କିନ୍ତୁ ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ଜମା ହାଇଜେନିକ୍ ହେଇନଥାଏ। କାହିଁକିନା ଆମେ ତାଙ୍କୁ ଲାଟ୍ରିନ୍ ବସେଇକିନା ତାଙ୍କୁ ପାଣି ମାନେ ତାକୁ ଧୋଇ ଧାଇକି ଆଣିଲା ପରେ ହାତ ଧୋଇବା ପାଇଁ ଭୁଲି ଯାଇଥାଉ, କିନ୍ତୁ ସେଇ ହାତରେ ସେମାନେ ଖାଇବା ଖାଇଦିଅନ୍ତି, ଯାହାଫଳରେ କି ତାଙ୍କୁ ମାନେ ବିଭିନ୍ନ ପ୍ରକାର ରୋଗ ହେବାର ବି ସମ୍ଭାବନା ଥାଏ। ତ ଆଜି ଏଇ ଚାମଚ ଦ୍ୱାରା ଆମେ ଆମ ଘର ପରିବାରକୁ ବଞ୍ଚେଇ ପାରିବା ବିଭିନ୍ନ ପ୍ରକାର ରୋଗରୁ। ଆପଣମାନେ ପିଲାମାନଙ୍କୁ ତ ନିହାତି ଭାବରେ ବଞ୍ଚେଇ ପାରିବେ। ଖାସ୍ କରି ମୁଁ କହିଛି କି ପିଲାମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା, ଯେଉଁମାନଙ୍କ ଘରେ ପିଲା ଅଛନ୍ତି ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲାଷ୍ଟିକ୍ ଚାମଚ ନେଇଛି। ତ ଷ୍ଟିଲ୍ ଚାମଚ ଯଦି ଆପଣମାନେ କିଛି ୟୁଜ୍ କରୁନାହାନ୍ତି, ତାହେଲେ ବି ତାକୁ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ମୋର ସବୁ ୟୁଜ୍ ଚାମଚ ଥିଲା, ତ କେଉଁଟା ବି ୟୁଜ୍ ହେଉନଥିଲା, ସେମିତିଆ ଚାମଚ ନଥିଲା, ତ ସେଥିପାଇଁ ମୁଁ ଗୋଟେ ଏଠି ପ୍ଲାଷ୍ଟିକ୍ ଚାମଚଟା ନେଇଯାଇଛି। ପ୍ଲାଷ୍ଟିକ୍ ଚାମଚ ତ ସମସ୍ତଙ୍କର ଆଭେଲେବୁଲ୍ ଥିବ। ତ ଦେଖନ୍ତୁ, ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇକି ଆପଣମାନେ ଆକୁ ଏମିତି ଚିପକେଇ ନେବେ। ତ ଚିପକେଇ ନେବା ପଛପଟେ ଚିପକେଇ ନେଇ ସାରିଲା ପରେ ତା'ର ଢକନରେ ଆପଣମାନେ ଦେଇଦେବେ। ତ ଆରାମସେ ଏଇଟା ଦ୍ୱାରା ଆପଣମାନେ ଖୋଲିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, ଚାମଚଟା ପୁରା ଲାଗିବା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଖୋଲିବା, ଦେଖିବା ସେଟା ହେଉଛି ନା ନାହିଁ। ତ ଆପଣମାନେ ଚାହିଁଲେ ଦୁଇଟା ବି ଦେଇପାରିବେ, କାରଣ ଦୁଇଟା ଯେହେତୁ କମର ପାଇଖାନାର ଢକନ ଟାଇପ୍ର ଥାଏ, ତ ରାଉଣ୍ଡ ସେପ୍ର ଗୋଟେ ଭିତରେ ଥାଏ ଆଉ ଗୋଟେ ଉପରେ ତା'ର ହୋଲ୍ ଢକଣଟା ଥାଏ। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଖୋଲିଗଲା। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ, କାହିଁକିନା ଏଇ ପ୍ରୋବ୍ଲେମଟା ସମସ୍ତେ ଫେସ୍ କରନ୍ତି, କିନ୍ତୁ ଟିକେ ଧ୍ୟାନ ଦିଅନ୍ତିନି, ଯାହାଫଳରେ କି ସେମାନଙ୍କ ଫ୍ୟାମିଲି ଉପରେ ବିପଦ ଆସିଥାଏ। ତ ଆଶା କରୁଛି ଏଇ ଟିପ୍ସଟା ଯଦି ଭଲ ଲାଗିଛି, ନିହାତି ଭାବରେ ଆପଣମାନେ ଆପ୍ଲାଏ କରିବେ। ଯଦି ବେଶୀ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଟଏଲେଟ୍ର ଟିପ୍ସଟା ମାନେ ଚାମଚର ୟୁଜ୍ଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।